ଆଜି ହେଉଛି 2 ଏପ୍ରିଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଏପ୍ରିଲ 2 ତାରିଖକୁ ଆନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ ଭାବେ ପାଳନ କରାଯାଏ। International Board on Books of Young People ସଂସ୍ଥା ଆନୁକୂଲ୍ୟରେ 1967ରୁ ପ୍ରତିବର୍ଷ ଏପ୍ରିଲ 2 ତାରିଖକୁ ଆନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ ଭାବେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ଶିଶୁ ସାହିତ୍ୟର ପ୍ରଚାର ପ୍ରସାର ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ପିଲାମାନଙ୍କର ପୁସ୍ତକ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆଜିର ଦିନ ପାଳନ କରାଯାଉଛି। 1898 ଏପ୍ରିଲ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। ସେ ଜଣେ ଇଂରାଜୀ ଭାଷା କବି, ନାଟ୍ୟକାର, ଅଭିନେତା, ସଙ୍ଗୀତଜ୍ଞ ଥିଲେ। ସେ ବିଜୟୱାଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଲୋକସଭାର ସଦସ୍ୟ ଥିଲେ। 1973 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ସେ ଅନେକ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। 1902 ଏପ୍ରିଲ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଉସ୍ତାଦ ବଡ଼େ ଗୁଲାମ ଅଲି ଖାନ। ସେ ଜଣେ ଭାରତୀୟ କଣ୍ଠଶିଳ୍ପୀ ଥିଲେ। ସଙ୍ଗୀତ ଦ୍ୱାରା ସେ ନିଜର ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଓ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହରିଶାନ ଦାସଗୁପ୍ତା 1968 ମସିହାରେ ଖାନଙ୍କ ବିଷୟରେ ଏକ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଯାହାର ନାମ ବାଦେ ଗୁଲାମ ଅଲି ଖାନ ସାହେବ ଥିଲା। 1907 ଏପ୍ରିଲ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗଜାନନ ଜାଗିଦାର। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସ୍କ୍ରିନ୍ ରାଇଟର ଏବଂ ଅଭିନେତା ଥିଲେ। ସେ ଉଭୟ ହିନ୍ଦୀ ଓ ମରାଠୀ ସିନେମାରେ କାମ କରୁଥିଲେ। 1960 ମସିହାରେ ସେ Film and Television Institute of ଇଣ୍ଡିଆର ପ୍ରଥମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଥିଲେ। 1931 ମସିହାରେ ସେ ପ୍ରଭାତ ଫିଲ୍ମ କମ୍ପାନୀରେ ଜଣେ ସହକାରୀ ନିର୍ଦ୍ଦେଶକ ଭାବେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। 1934 ମସିହାରେ ସେ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହୋଇଥିଲେ। ନିର୍ଦ୍ଦେଶକ ଭାବେ ତାଙ୍କର ପ୍ରଥମ ବଲିଉଡ ଚଳଚ୍ଚିତ୍ର ଥିଲା ସିଂହାସନ। ସେ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ଲୋକପ୍ରିୟତା ହାସଲ କରିଥିଲେ। 1953 ଏପ୍ରିଲ 2 ତାରିଖରେ ମୃତ୍ୟୁବରଣ କରିଥିଲେ ଅସଫ ଅଲି। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ବରିଷ୍ଠ ଓକିଲ ଥିଲେ। ସେ ଆମେରିକାର ପ୍ରଥମ ଭାରତୀୟ ରାଷ୍ଟ୍ରଦୂତ ଥିଲେ। ସେ ଓଡ଼ିଶାର ରାଜ୍ୟପାଳ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 1935 ମସିହାରେ ସେ ମୁସଲିମ ଜାତୀୟତାବାଦୀ ଦଳର ସଦସ୍ୟ ଭାବରେ କେନ୍ଦ୍ରୀୟ ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ପରେ ତାଙ୍କୁ ଡେପୁଟି ନେତା ଭାବେ ମଧ୍ୟ ନିଯୁକ୍ତି କରାଯାଇଥିଲା। 1946 ମସିହାରୁ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଭାରତର ମଧ୍ୟବର୍ତ୍ତୀ ସରକାରରେ ରେଳ ଏବଂ ପରିବହନ ଦାୟିତ୍ୱ ଗ୍ରହଣ କରିଥିଲେ ଅସଫ ଅଲି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।